ନମସ୍କାର ଦର୍ଶକ ବନ୍ଧୁ, ବର୍ଷା ଦିନରେ ତ୍ୱଚାର କେମିତି ଯତ୍ନ ନେବା ଦ୍ୱାରା ସଂକ୍ରମଣରୁ ରକ୍ଷା ପାଇଥାଏ, ଆସନ୍ତୁ ଜାଣିବା। ନମ୍ବର 1, ବର୍ଷା ଦିନରେ ଓଦା ହେବା ମାତ୍ରେ ଘରେ ଆସି ତୁରନ୍ତ ଉଷୁମ ପାଣିରେ ତ୍ୱଚାକୁ ଭଲ ଭାବେ ପୋଛି ନିଅନ୍ତୁ, ନଚେତ୍ ତ୍ୱଚା ସଂକ୍ରମଣ ହେବାର ଭୟ ରହିଥାଏ। ନମ୍ବର 2, ପାଚିଲା ଅମୃତଭଣ୍ଡା ଖାଇବା ସହ ଏହାର ରସକୁ କୌଣସି ପ୍ୟାକ୍ରେ ଉପଯୋଗ କରନ୍ତୁ। ବାହାରୁ ଫେରିବା ପରେ ଅମୃତଭଣ୍ଡା ପ୍ୟାକ୍ ଲଗାନ୍ତୁ। 10 ମିନିଟ୍ ପରେ ତ୍ୱଚାକୁ ଧୋଇ ନେବେ, ଦେଖିବେ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 3, ଘିଅ ଅଧ ଚାମଚ ହାତ ପାପୁଲିରେ ନେଇ ସେଥିରେ ଅଳ୍ପ ପାଣି ମିଶାଇ ମୁହଁରେ ଭଲ ଭାବେ ମାଲିସ କଲେ ତ୍ୱଚାରେ ଚମକ ଆସିଥାଏ। ଘିଅର ଶୁଦ୍ଧତା ପ୍ରଥମେ ପରଖି ନେବା ଉଚିତ। ଏହାକୁ ନିଶ୍ଚିତ ପାଳନ କରନ୍ତୁ ଏବଂ ଆପଣଙ୍କ ତ୍ୱଚାର ଚମକ ନିଶ୍ଚିତ ଫେରିଆସିଥାଏ। ନମ୍ବର 4, ଗୁଡ଼ରେ ଆଣ୍ଟିଅକ୍ସିଡେଣ୍ଟ ଓ ମିନେରାଲ୍ସ ସହିତ କ୍ୟାଲସିୟମ ମଧ୍ୟ ରହିଛି। ଯଦି ଦୈନିକ ଚିନି ବଦଳରେ ଗୁଡ଼ ଯୁବତୀ ଓ ମହିଳାମାନେ ଖାଇଲେ ସେମାନଙ୍କ ତ୍ୱଚା ସୁସ୍ଥ ରହିବା ସହ ଚମକ ଆସିଥାଏ। ଗୁଡ଼ରେ ପୋଷକ ତତ୍ତ୍ୱ ଥିବାରୁ ଏହା ଖାଇଲେ ବ୍ରଣ ଦାଗ ମଧ୍ୟ ଦୂର ହୋଇଥାଏ। ନମ୍ବର 5, ଟାୱେଲରେ ତ୍ୱଚା ପୋଛିବା ପରେ ମଶ୍ଚରାଇଜର ତୁରନ୍ତ ନ ଲଗାଇ 10 ମିନିଟ୍ ପରେ ଲଗାଇବା ଉଚିତ। ନମ୍ବର 6, ବିଶେଷଜ୍ଞ ମତରେ ଶୀତ ଦିନରେ ଚା ସହ ଗୁଜୁରାତି ଓ ଅଦାର ମିଶ୍ରଣ କରି ପିଇଲେ ଏହା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବାରେ ସାହାଯ୍ୟ କରିଥାଏ। ତେଣୁ ଏହାକୁ ନିଶ୍ଚିତ ପାଳନ କରନ୍ତୁ। ନମ୍ବର 7, ଲବଙ୍ଗ ତେଲ ଓ ନଡ଼ିଆ ତେଲର ସୁଗନ୍ଧ ମଶା ସହି ପାରନ୍ତି ନାହିଁ। ଏହାକୁ ମିଶାଇ ଦେହରେ ଲଗାଇଲେ ମଶା ପାଖକୁ ଆସିବେ ନାହିଁ। ନିମ୍ବ ଓ ନଡ଼ିଆ ତେଲର ମିଶ୍ରଣ ଲଗାଇଲେ ମଶା 8 ଘଣ୍ଟା ଯାଏ ପାଖକୁ ଆସିବେ ନାହିଁ। ନମ୍ବର 8, ଶୀତଦିନେ ନଖ ଉଷୁମ ପାଣିରେ ସ୍ନାନ କରିବା ତ୍ୱଚା ପାଇଁ ଉପକାରୀ। ପ୍ରତ୍ୟେକ ଦିନ ନଡ଼ିଆ ତେଲ ସ୍ନାନ ପୂର୍ବରୁ ତ୍ୱଚାରେ ମାଲିସ କରିବା ଉଚିତ। ନମ୍ବର 9, ନିୟମିତ 15 ଦିନ ପାଣି କଖାରୁ ରସକୁ ତ୍ୱଚାରେ ଲଗାଇଲେ ଦାଗ ଦୂର ହୁଏ। ତରଭୁଜ ରସକୁ ତ୍ୱଚାରେ ଲଗାଇଲେ ଓ ତରଭୁଜ ଖାଇଲେ ମଧ୍ୟ ତ୍ୱଚାରୁ ଦାଗ ଦୂର ହୋଇଥାଏ। ନମ୍ବର 10, ଗାଧେଇଲା ବେଳେ ବାଲ୍ଟିରେ ପୂରା ପାଣି ନେଇ ସେଥିରେ 2 ଚାମଚ ନଡ଼ିଆ ତେଲ କିମ୍ବା ସୋରିଷ ତେଲ ପକାଇ ଗାଧେଇଲେ ତ୍ୱଚାରେ ଉତ୍ତମ ପ୍ରଭାବ ପଡ଼ିଥାଏ। ନମ୍ବର 11, ବାଦାମ ତେଲ ଓ ମହୁ ସମାନ ମାତ୍ରାରେ ନେଇ 2ରୁ 3 ସପ୍ତାହ ଆଖି ତଳ କଳା ଦାଗ ପଡ଼ିଥିବା ସ୍ଥାନରେ ଲଗାନ୍ତୁ। ଏହାଦ୍ୱାରା ଆଖି ତଳ କଳା ଦାଗ ଦୂର ହୋଇଥାଏ। ନମ୍ବର 12, ତ୍ୱଚାରେ ଚମକ ଆଣିବା ନିମନ୍ତେ 2 ଚାମଚ ଲେମ୍ବୁ ରସରେ କଦଳୀ ଚକଟି ମୁହଁରେ ଲଗାନ୍ତୁ। 30 ମିନିଟ୍ ପରେ ମୁହଁ ଧୋଇବା ପରେ ତ୍ୱଚାର ଉଜ୍ଜ୍ୱଳତା ଲକ୍ଷ୍ୟ କରିହେବ। କଦଳୀ ଓ ଚିନିକୁ ମିଶାଇ ମୁହଁରେ ଘଷିଲେ ଏହା ସ୍କ୍ରବ୍ ପରି କାମ କରେ। ନମ୍ବର 13, ତ୍ୱଚାର କୋମଳତା ଓ ଉଜ୍ଜ୍ୱଳତା ଚାହୁଁଥିଲେ କାକୁଡ଼ି ରସରେ କଞ୍ଚା କ୍ଷୀର ମିଶାଇ ତ୍ୱଚାରେ ଲଗାନ୍ତୁ। 15 ମିନିଟ୍ ପରେ ତ୍ୱଚାକୁ ଧୋଇ ନିଅନ୍ତୁ, ଦେଖିବେ ବହୁତ ଚମକ ଆସିଥାଏ। ନମ୍ବର 14, ଓଠ ଫାଟୁଥିଲେ ଘିଅ ଓଠରେ ଲଗାନ୍ତୁ। ଏହା ଔଷଧ ପରି କାମ କରିଥାଏ। ଲିପଷ୍ଟିକ୍ ଲଗାଇବା ପୂର୍ବରୁ ଘିଅକୁ ଓଠରେ ଲଗାଇ ପାରିବେ। ନମ୍ବର 15, ତ୍ୱଚା ସଫା କରିବା ପାଇଁ ନଡ଼ିଆ ପାଣି ବ୍ୟବହାର କଲେ ମୁହଁ ପରିଷ୍କାର ରହିବା ସହ ଏକ ଚମକ ଆସିଥାଏ। ନିୟମିତ ଏହି ପାଣି ପିଇଲେ ଆଣ୍ଠୁଗଣ୍ଠି ବ୍ୟଥା ଦୂର ହୁଏ। ନମ୍ବର 16, ପ୍ରତ୍ୟେକ ଦିନ 2ରୁ 3 ମିନିଟ୍ ପାଇଁ ମହୁ ତ୍ୱଚାରେ ଲଗାଇ ଉଷୁମ ପାଣିରେ ଧୋଇଲେ ମୃତ କୋଷିକା ବାହାରିଯାଏ, ଫଳରେ ତ୍ୱଚା ସୁନ୍ଦର ଦେଖାଯାଏ। ଆଜି ପାଇଁ 16ଟି ତ୍ୱଚାର ଟିପ୍ସ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଜି ପାଇଁ ବିଦାୟ ନେଉଛୁ, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଆଜି ପାଇଁ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।